ସେ ଜଣେ ଓଡ଼ିଶା କ୍ୟାଡ଼ରର IAS, ତାଙ୍କର ଏଠି ପ୍ରଶାସନିକ ଅଧିକାରୀ ଭାବରେ ରହିବାର ଅଧିକାର ଅଛି, କିନ୍ତୁ ଏଠି ନେତାଗିରି କରିବା ପାଇଁ, ଏଠି ବୁଲିକିରି ରାଜନୀତି କରିବା ପାଇଁ ତାଙ୍କର ଅଧିକାର ନାହିଁ। ସୌମ୍ୟବାବୁ ଯେଉଁ କଥା ଉଠେଇଛନ୍ତି, 300 କୋଟି ଟଙ୍କା ଖର୍ଚ୍ଚ ହେବା କଥା, ଇଏ ବାସ୍ତବରେ ପ୍ରଶଂସନୀୟ କଥା। ସରକାରୀ ଦଳ ଭିତରୁ ଜଣେ ବିଧାୟକ, ଜଣେ ବରିଷ୍ଠ ନେତା ଉଠେଇବା ଇଏ ଅତି ସାଂଘାତିକ କଥା। ବର୍ତ୍ତମାନ ହେଉଛି କଥାଟି ଏଇଆ, ଆମେ ଦେଖିବା ରାଜ୍ୟ ସରକାର ବିଭିନ୍ନ ଆଳରେ 5T ସଚିବ ବୁଲୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ତଦାରଖ ଆଳରେ ବ୍ୟୟ ବରାଦ ମଧ୍ୟ କରୁଛନ୍ତି। କେଉଁଠି କ୍ୟାବିନେଟ୍ର ପଇସା ତା ମଞ୍ଜୁରୀ ଅଛି, କେଉଁଠି ନାହିଁ, କି ବିଭାଗର ଅର୍ଥ ତାକୁ ଖର୍ଚ୍ଚ ପାଇଁ ମଞ୍ଜୁରୀ ଦିଆଯାଇଛି ତା ମଧ୍ୟ କେହି ଜାଣିନାହାନ୍ତି, କିନ୍ତୁ କାର୍ଯ୍ୟ ଚାଲୁଛି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଠି ସବୁବେଳେ ଉତ୍ତରଦାୟୀ ରହିବେ କିଏ ନା ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। କିନ୍ତୁ ଏଠି ଦେଖାଯାଉଛି ମନ୍ତ୍ରୀ ବିଧାୟକମାନେ, ଆମେ ଦେଖିଲୁ କଟକରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ଯେତେବେଳେ କର୍ମଚାରୀମାନେ ତାଙ୍କୁ ଘେରିଲେ ତାଙ୍କର ଦାବି ପାଇଁ, ସିଏ କହିଲେ ଏ ସମ୍ପର୍କରେ ମୁଁ ବିଭାଗୀୟ ସଚିବଙ୍କୁ ପଚାରିକି ଆପଣଙ୍କୁ ଉତ୍ତର ଦେବି। ଏହା ଅତି ଦୁଃଖଦାୟକ କଥା। ସେ ମଧ୍ୟ ଜାଣିନାହାନ୍ତି ଯେ ତାଙ୍କର ପ୍ରୋବ୍ଲେମ୍ ସେଠି କ'ଣ। ତାମାନେ ସଚିବ ଯଦି ଜାଣିବେ ତାହେଲେ ଏମାନେ ବସିବାର ଅଧିକାର କିଛି ନାହିଁ। ସଚିବମାନେ ବୁଲିକି ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଏ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିବା ପାଇଁ। ଏଠି 5T ଭିତରେ ସବୁ ଜିନିଷକୁ ନିଆଯାଇଛି, ସବୁ ବିଭାଗକୁ ପ୍ରାୟ ନିଆଯାଇଛି। 5T ସଚିବ ବୁଲୁଛନ୍ତି, ବୁଲିବା ଭିତରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କାହାକୁ ମନା ନାହିଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ସେ କରୁଛନ୍ତି। ଘଟଣାଟି ବର୍ତ୍ତମାନ ହେଲା ସୌମ୍ୟ ଉଠାଇବାର ପ୍ରସଙ୍ଗ, ଏବଂ ଆମେ ଯେଉଁ କଥା କହୁଛୁ, ଏଠୁ କଟକ ଯିବା ପାଇଁ ଆପଣ ଦେଖନ୍ତୁ ସରକାରୀ ଚାକିରି ଯେଉଁମାନେ କରିଛନ୍ତି ବିଭିନ୍ନ କାର୍ଯ୍ୟରେ, ସେମାନେ ସାଇକେଲ ଧରିକି ମଧ୍ୟ କଟକ ଯାଉଛନ୍ତି, ସାଇକେଲ ଧରିକି ଖୋର୍ଦ୍ଧା ଯାଉଛନ୍ତି, ସାଇକେଲ ଧରିକି ଜଟଣୀ ଯାଉଛନ୍ତି। ଆପଣ ଯିବେ ଭୁବନେଶ୍ୱରରୁ ଜଟଣୀ ହେଲିକପ୍ଟରରେ, ଆପଣ ଯିବେ କଟକ ଯିବେ ହେଲିକପ୍ଟରରେ, ଆପଣ ଖୋର୍ଦ୍ଧା ଯିବେ ହେଲିକପ୍ଟରରେ। ସେ ହେଲିକପ୍ଟରର ପଇସା କିଏ ଦେଉଛି? ସେ ପଇସା ଆମର ପଇସା, ଆମେ ଯେଉଁ ପଇସା ଦେଉଛୁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ସେ ପଇସାକୁ ଆପଣ ଏଭଳି ଭାବରେ ବ୍ୟର୍ଥ କରନ୍ତୁ ନାହିଁ। କାରଣ ଯଦି ଆପଣ କରିବେ, କାଲି ଯେଉଁ ସଚିବ ଯିବେ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଯେଉଁମାନେ ଯିବେ ସେମାନେ ଆଉ ଟ୍ରେନରେ ଯିବେନି। ଆପଣ ଗୋଟେ ସମୟରେ କହୁଛନ୍ତି ଯେ ଆମେ ପରିବହନ ବ୍ୟବସ୍ଥାକୁ ଦେଖିବା କଥା। ପରିବହନ କେଉଁଟା? ସାଧାରଣ ପରିବେଶ ପରିବହନ। ସାଧାରଣ ପରିବହନ ଭିତରେ ବସ୍, ଟ୍ରେନ୍ ଏଗୁଡ଼ିକ ହେଉଛି ସାଧାରଣ ପରିବହନ। ଆପଣ ବୁଲୁଛନ୍ତି, ତେଣୁ ସେ ପଇସା ଯେଉଁ ଖର୍ଚ୍ଚ ହେଉଛି ସେ ପଇସାକୁ ଭରଣା କରିବ କିଏ? ତେଣୁ ଆକୁ ମଧ୍ୟ ଲୋକଙ୍କ ପଇସା, ଯେହେତୁ ଆମେ ବିରୋଧୀ ଦଳ ଭାବରେ ଲୋକଙ୍କ କଥାକୁ ଉତ୍ଥାପନ କରୁଛୁ, ତେଣୁ ସୌମ୍ୟବାବୁ ଯେଉଁ କଥା କହିଛନ୍ତି ଜଷ୍ଟିଫାଏଡ଼୍ କଥା କହିଛନ୍ତି, ଏ ଜିନିଷ ମଧ୍ୟ ବନ୍ଦ ହେବା ଦରକାର। କାରଣ ଅନେକ ସମୟରେ ଆମେ ଦେଖୁଛୁ ରାସ୍ତା ମରାମତି ଟିକେ ହେଇପାରୁନି, ଡ୍ରେନ୍ ଟିକେ ମରାମତି ହେଇପାରୁନି, ଦୁର୍ଘଟଣା ଘଟୁଛି, କିନ୍ତୁ ଆପଣ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ଅତି ଦୁଃଖର କଥା।
ସାର୍, 5T ସଚିବ ଯେଉଁ କାଳିମାଡ଼ ତାଙ୍କୁ ପୁରୀରେ ହେଲା, ଏ ବିଷୟରେ ଆପଣ କ'ଣ ମତ ରଖିବେ?
କାଳିମାଡ଼ ସମ୍ପର୍କରେ ଗୋଟିଏ ଆମେ କଥା କହିପାରିବା, ସେ ଓଡ଼ିଶାର ସବୁ ଜାଗା ବୁଲି ସାରିଲେଣି। ବହୁ ଜାଗାରେ ତାଙ୍କୁ କଳା ପତାକା ଦେଖାଯାଇଛି, ବହୁ ଜାଗାରେ ତାଙ୍କୁ ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳିଛି। ତା ସତ୍ତ୍ୱେ ସେ ବୁଲୁଛନ୍ତି। ମୁଁ କହିଲି ସେ ବୁଲିବା ପାଇଁ ତାଙ୍କୁ ମନା ନାହିଁ, କାରଣ ଆମେ ଦେଖିଲେ ଯେ ସରକାରରେ ଯେଉଁମାନେ ଅଛନ୍ତି ମନ୍ତ୍ରୀ ବିଧାୟକ ସେମାନେ ଚୁପ୍ ହେଇଗଲେ, ତାଙ୍କୁ ଚୁପ୍ କରେଇ ଦିଆଗଲା, ତେଣୁ ସେ ବୁଲନ୍ତୁ। ବୁଲିବା ଭିତରେ ଏଇ ଯେଉଁ କାଳିମାଡ଼ ପ୍ରସଙ୍ଗରେ ଆପଣ କହିଲେ, ସେ ବ୍ୟକ୍ତି ଜଣକ କିଏ, ସେ କାହିଁକି ସେ ଭିତରକୁ ଆସିଲେ ଏବଂ ତାଙ୍କର କାଳିମାଡ଼ କାହିଁକି କଲେ? ପଛରେ ଜଣାପଡ଼ିଲା ସେ ବ୍ୟକ୍ତି ତାଙ୍କର ବର୍ଷେ ପୂର୍ବରୁ ତାଙ୍କର ଜଳସେଚନ ପାଇଁ କ'ଣ ଦେଇଥିଲେ, ଗୋଟେ ଡିମାଣ୍ଡ ଥିଲା, ସେ ଫୁଲଫିଲ୍ ହେଇନି। ତାମାନେ ଆପଣ ଡିମାଣ୍ଡ କିଛି ଫୁଲଫିଲ୍ ହେଉନି, କିନ୍ତୁ ଆପଣ ବୁଲୁଛନ୍ତି। ଆଚ୍ଛା, ସିଏ ଉଦ୍ବେଗ ପ୍ରକାଶ କରିକି କାଳିମାଡ଼ କଲେ। କାଳିମାଡ଼ର ପରବର୍ତ୍ତୀ ଷ୍ଟେଜ୍ କ'ଣ ହେଲା? ସେଠି ଯେଉଁମାନେ ଥିଲେ ସୁରକ୍ଷା ଦାୟିତ୍ୱରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଯେ କାଳିମାଡ଼ କଲେ, ଆମେ ଅଣ୍ଡା ପକାଇଲା ବେଳେ, ଆମ ପିଲା କାଳିମାଡ଼ କଲାବେଳେ, ଟମାଟୋ ମାଡ଼ କଲାବେଳେ ତାଙ୍କ ଉପରେ 307 ମଧ୍ୟ ଲାଗିଛି, ଆପଣ ଦେଖିବେ। କିନ୍ତୁ କାଳିମାଡ଼ କରିଥିବା ଲୋକକୁ ଆପଣ ଛାଡ଼ିଲେ, ହସି ହସି ଛାଡ଼ିଲେ, ଏବଂ ତା ଯେଉଁ କାଳି ପକା ହେଇଛି ତାକୁ ସ୍ତ୍ରୀ ଲୋକମାନେ ଆସିକରି ତାଙ୍କ ପୋଛିଲେ ଏବଂ ତାଙ୍କୁ ହସ ହସ ମୁହଁରେ ହୁଳ ହୁଳି ଧନ୍ୟବାଦ ଦେଇ ଛାଡ଼ିଲେ। ଇଏ ଗୋଟେ ନାଟକବାଜି ଘଟଣା ଏବଂ ଇଏ ଗୋଟେ ସୁପରିକଳ୍ପିତ ଯୋଜନା ଭାବରେ ଆମେ ଦେଖୁଛୁ, ଲୋକ ବି ଦେଖିଛନ୍ତି, ଲୋକ ବି ହସୁଛନ୍ତି।
କୁହନ୍ତୁ।
ତେଣୁ ଏହା ହେଉଛି ବିଧିର ବ୍ୟବସ୍ଥା। ଆକୁ ଗୋଟିଏ ଅନୁକମ୍ପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଅନୁକମ୍ପା ପାଇବା ପାଇଁ, ଲୋକଙ୍କର ସମର୍ଥନ ପାଇବା ପାଇଁ ଇଏ ଗୋଟେ ବିଧି ବ୍ୟବସ୍ଥା ହେଇଛି ବୋଲି କହିବା।
ଯେତେବେଳେ ବାହାର ରାଜ୍ୟକୁ ଆମର ଓଡ଼ିଶାର ପିଲା ଯାଉଛନ୍ତି, ତାମିଲନାଡ଼ୁକୁ ଯାଉଛନ୍ତି, ଏବଂ ତାମିଲ ପିଲାମାନେ ଆମ ରାଜ୍ୟର ପିଲାଙ୍କୁ ଇଙ୍ଗିତ କରି କହୁଛନ୍ତି ଯେ ତମ ଓଡ଼ିଶାରେ ଲିଡର ନାହାନ୍ତି, ଆମ ଲିଡର ଯାଇକି ତମକୁ ଶାସନ କରୁଛି ଓଡ଼ିଶା।
ମୁଁ ତ
ଏ ତାମିଲ ଶାସନରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ କଂଗ୍ରେସ କେବେ ବାହାରିବ?
କହିବି ଏ ଘଟଣାରେ ତାଙ୍କ ସରକାରର ଯେଉଁମାନେ ଅଂଶୀଦାର ଅଛନ୍ତି, ବିଜେଡ଼ିର ଯେଉଁ ନେତା, ଯେଉଁ କର୍ମୀ, ସେମାନେ ବି ବୁଝିବା ଦରକାର ଯେ ଅନ୍ୟ ରାଜ୍ୟରେ ଓଡ଼ିଶାକୁ ଚିହ୍ନନ୍ତି ନାହିଁ, ଜାଣୁଛନ୍ତି। ଯେତେବେଳେ ଜଗନ୍ନାଥ ଦେଶ କହିଲେ, ଜଗନ୍ନାଥଙ୍କ ନାଁରେ ଆମେ ପରିଚିତ ହେଉଛେ, ଆମକୁ ଟିକେ ସମ୍ମାନ ମିଳେ। ବାହାରେ ଚାକିରି ପାଇଁ ଗଲେ, ଅନ୍ୟ ଷ୍ଟେଟ୍କୁ ଗଲେ ମଧ୍ୟ ସେଠି ଧିକ୍କାର କରନ୍ତି। ଆଜି ଦେଖୁଛୁ ଆମେ, ସେ ଜଣେ ଓଡ଼ିଶା କ୍ୟାଡ଼ରର IAS, ତାଙ୍କର ଏଠି ପ୍ରଶାସନିକ ଅଧିକାରୀ ଭାବରେ ରହିବାର ଅଧିକାର ଅଛି, କିନ୍ତୁ ଏଠି ନେତାଗିରି କରିବା ପାଇଁ, ଏଠି ବୁଲିକିରି ରାଜନୀତି କରିବା ପାଇଁ ତାଙ୍କର ଅଧିକାର ନାହିଁ। ସିଏ ଏଠି ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି? ବିଜେଡ଼ି ସେଥିପାଇଁ ଦାୟୀ। ବିଜେଡ଼ି ତାଙ୍କୁ ପୁରା ସମର୍ଥନ ଦେଇ ଛାଡ଼ିଛି। ତା ସାଙ୍ଗରେ ଯେଉଁମାନେ ଅପୋଜ କରୁଥିଲେ, ଆପଣ ଦେଖିବେ ବିଜେପିର କିଛି ନେତା ନେତ୍ରୀ କରୁଥିଲେ, ସେମାନେ ଆଜି ଅମିତ ଶାହ ଆସିବା ପରେ ଚୁପ୍। କାରଣ ନା ସେମାନେ ତାଙ୍କର ଅଧିକାରୀଙ୍କର ଯେଉଁ ଗଠବନ୍ଧନ ହେଇଛି ତାଙ୍କ ଭିତରେ, ସେ ଗଠବନ୍ଧନ ପାଇଁ ତାଙ୍କୁ ମଧ୍ୟ ଚପେଇ ଦିଆଯାଉଛି। କଂଗ୍ରେସ ଏ ବିଷୟରେ ସ୍ୱର ଉତ୍ତୋଳନ କଲାବେଳେ ମଧ୍ୟ ତାଙ୍କୁ ମଧ୍ୟ ଚପେଇ ଦିଆଯାଉଛି କଂଗ୍ରେସ ଲୋକମାନଙ୍କୁ ଯେ ଆମର ବୁଲିବା ପାଇଁ ଆମେ ସକ୍ଷମ, ଲୋକ ଆମ ସାଙ୍ଗରେ ଅଛନ୍ତି। ତେଣୁ ମୋ ଏଇ ଚାପୁଛନ୍ତି ଏଇମାନେ, ଯେଉଁମାନେ ଆପଣଙ୍କର ନେତୃବର୍ଗ ଅଛନ୍ତି, ସେମାନେ ମଧ୍ୟ ଚାପୁଛନ୍ତି।
କଂଗ୍ରେସକୁ ଚାପୁଛି କିଏ?
ଲୋକଙ୍କ ଆମକୁ ଭୋଟ ଦିଆଯାଇଛି, ତମେ କିଏ କହିବା ପାଇଁ? ଏଇ ତାଙ୍କ ଦଳ ତରଫରୁ କୁହାହେଉଛି, ତାଙ୍କର ଅଧିକାରୀମାନେ ମଧ୍ୟ କହୁଛନ୍ତି। ଇଏ ବଡ଼ ଦୁଃଖଦାୟକ କଥା। ମୁଁ ତ ଜନସାଧାରଣଙ୍କୁ ଅପିଲ କରିବି ଯେ ଆପଣ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ ଜଣେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ସନ୍ତାନ ହିସାବରେ, ଆପଣ ଏଇଭଳି ଲୋକଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ପ୍ରଶାସନରେ ରଖନ୍ତୁ। ଆପଣ ଏଠି ରାଜ୍ୟର ନେତୃତ୍ୱ ଦେବା ଭଳି କୌଣସି ଦାୟିତ୍ୱ ଦିଅନ୍ତୁ ନାହିଁ। ଯାହାଫଳରେ ଆଜି ଆମେ ଦେଖିଲୁ ସବୁ କଣ୍ଟ୍ରାକ୍ଟ ଯେଉଁଠି ହେଉଛି, ବଡ଼ ବଡ଼ କଣ୍ଟ୍ରାକ୍ଟ କାର୍ଯ୍ୟକ୍ରମ ସବୁ ତାମିଲମାନେ କରୁଛନ୍ତି। ଓଡ଼ିଶା ଲୋକ ଭାରି ଧୈର୍ଯ୍ୟଶୀଳ, ଧୈର୍ଯ୍ୟର ସହିତ ସବୁ ଅପେକ୍ଷା କରୁଛନ୍ତି। ଯଦି କାଲି ଧୈର୍ଯ୍ୟଚ୍ୟୁତ ହୁଏ, ତାହେଲେ ଆପଣ ହିଁ ତାର ପରିଣାମ ଭୋଗିବେ। ମୁଖ୍ୟମନ୍ତ୍ରୀଙ୍କୁ ଭୋଗିବାକୁ ପଡ଼ିବ ଏବଂ ବି କେ ପାଣ୍ଡିଆନଙ୍କୁ ବି ଭୋଗିବାକୁ ପଡ଼ିବ।
ତ ଜଗନ୍ନାଥଙ୍କର ଯେଉଁ ଅମୃତମଣୋହି ଜମି, ଯାହା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁଟାକୁ ବେଦାନ୍ତକୁ ଶାଗ ମାଛ ଦରରେ ବିକି ଦେଇଥିଲେ, ସେ ଜମିଟି କେବେ ଫେରିବ ଆଉ କେବେ ଇଏ ବନ୍ଧା ହେଇକି ଯିବେ? ଯେ ସବୁ ଅଧିକାରୀ ଥିଲେ, ମନମୋହନ ସାମଲ ଥିଲେ କି ନବୀନ ପଟ୍ଟନାୟକ ଥିଲେ, ଯେ ମୁଖ୍ୟ ଆସାମୀ,
ବିଜେଡି ବିଜେପି ମିଳିତ ସରକାର ଥିଲାବେଳେ ବେଦାନ୍ତକୁ ପୁରୀରେ ଯେଉଁ ଜଗନ୍ନାଥଙ୍କର ଅମୃତମଣି ଜମି, ଯେଉଁ ଜମି ଏକ ମୂଲ୍ୟବାନ ଜମି, ତାକୁ ସେଠି ଠେକି ଦିଆଯାଇଥିଲା। ବହୁ ବାଦ ବିବାଦ ପରେ ବେଦାନ୍ତ ସେଠୁ ହଟିଲା, କିନ୍ତୁ ଲୋକଙ୍କର ଜମି ତାଙ୍କୁ ଫେରସ୍ତ ବା ଜଗନ୍ନାଥଙ୍କ ପାଖକୁ ଫେରସ୍ତ ହେଉନି। ଏହା ଅତି ସାଂଘାତିକ କଥା। ଏବଂ କ'ଣ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କ ତା ଉପରେ, କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତା ମଧ୍ୟ ଆଜି ଦେଖିବାର କଥା। ଆମେ ଦାବି କରୁଛୁ ଯେ ଲୋକଙ୍କର ଜମି ତାଙ୍କୁ ଫେରାଇ ଦିଆଯାଉ ଏବଂ ସେଠି ଜଗନ୍ନାଥଙ୍କର ଜାଗା ଉପରେ ଭଲ ଜିନିଷ ସୃଷ୍ଟି କରାଯାଉ, ଯାହାକି ଭକ୍ତମାନେ ଆସିବେ, ବାହାର ରାଜ୍ୟରୁ ଲୋକମାନେ ଆସିବେ, ଯେଉଁମାନେ ତା'ର ସଦୁପଯୋଗ କରିପାରିବେ।
ଇଏ ତ ଫେରାଇବାର ନାଁ ଧରୁନାହାନ୍ତି ନା ଲୋକଙ୍କର।
ସେଇଥିପାଇଁ ୟାଙ୍କ ଅକ୍ତିଆରକୁ ଗଲା ପରେ ଆପଣ ଦେଖିବେ, ଏମାନେ ଏଠି ପାଖାପାଖି ଯେତେ ଅଞ୍ଚଳ ଅଛି ତାକୁ ବର୍ତ୍ତମାନ ଇଡ଼କୋ ଜରିଆରେ ସବୁ ଶାଗ ମାଛ ଦରରେ ନିଆଯାଉଛି। ତାକୁ ଦିଆଯାଉଛି କାହାକୁ? ଶିଳ୍ପପତିମାନଙ୍କୁ ଦିଆଯାଉଛି କିଛି ଭାବରେ, ସେଥିରୁ ଲାଭାଂଶ ପାଉଛନ୍ତି। ସେଠି ମଧ୍ୟ ସେଇ କଥା କରାଯାଉଛି ଯେ ଭବିଷ୍ୟତରେ ଗୋଟେ ବଡ଼ କାହାକୁ କମ୍ପାନୀ କି କାହାକୁ ଟେକି ଦିଆଯିବ ଏବଂ ସେଥିରେ ସେମାନେ ଲାଭବାନ ହେବେ, କିନ୍ତୁ ଲୋକଙ୍କର ବା ଜଗନ୍ନାଥଙ୍କର କିଛି ଲାଭ ହେବ ନାହିଁ।
ଇଏ ତ ମାନେ ସରକାର କିଛି ତ ଫେରାଇବାକୁ ନାରାଜ, ନା ଲୋକଙ୍କର ଚିଟଫଣ୍ଡ ପଇସା ଫେରାଉଛି ନା ଜଗନ୍ନାଥଙ୍କର ଜମି ଫେରାଉଛି।
ସେଠି କଥାଟି ହେଇଛି, ଚିଟଫଣ୍ଡ କଥା ଉଠିଲା। ଚିଟଫଣ୍ଡ ଯେଉଁମାନେ ଭଏସ୍ ରେଜ୍ କରୁଥିଲେ ଆଜି ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଖଣି ଖାଦାନ କଥା ଉଠୁଥିଲା, ଯେଉଁମାନେ ଉଠାଉଥିଲେ ସେମାନେ ବି ତାଙ୍କ ସାଙ୍ଗେ ଅଛନ୍ତି। ସରକାର ପୁରା ଏକଦମ ନିର୍ବିକାର ଭାବରେ ବୁଲୁଛନ୍ତି ଯେ ଆମକୁ ଲୋକ ଭୋଟ ଦେଇଛନ୍ତି, ଯଦି ଆମେ ଭୁଲ ଭଟକା କରୁଛୁ ତାହେଲେ ଲୋକ କେମିତି ଆମକୁ ଭୋଟ ଦେଉଛନ୍ତି, ଓଲଟା ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଭୋଟ ପ୍ରସଙ୍ଗ ଅଲଗା, ଇଏ କାର୍ଯ୍ୟକ୍ରମ ଆପଣଙ୍କର ଅଲଗା। ଯେତେବେଳେ ଏଇ କଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲୋକ ବୁଝି ସାରିଲେଣି, ଜାଣିଲେଣି, ଆପଣ ନିଶ୍ଚିତ ଭାବରେ ମହଙ୍ଗା ବା କ୍ଷତିରେ ପଡ଼ିବେ, ଏ କଥା ସ୍ପଷ୍ଟ।